ସକାଳ ବେଳା ଲୋକ ବ୍ରଶ କରନ୍ତି, କାହିଁକିନା ପାଟିଟା ଦୁର୍ଗନ୍ଧ କରେ ବୋଲି। କିନ୍ତୁ ରାତି ବେଳା ବ୍ରଶଟା ସକାଳ ବେଳାଠୁ ବି ଇମ୍ପୋର୍ଟାଣ୍ଟ। ତା କାରଣ ହେଉଛି, ଧର ଆପଣ ସକାଳେ 6ଟାରେ ଉଠିଲେ ଆଉ ରାତି 10ଟାରେ ଶୋଇଲେ, ତ ସକାଳେ 6ଟାରେ ଉଠିଲା ପରେ ବ୍ରଶ କଲେ, ତାପରେ ଯାହା ଖାଇଥିବେ ସକାଳେ 7ଟାରେ ଖାଆନ୍ତୁ, ଦିନବେଳେ ଲଞ୍ଚ କରନ୍ତୁ, ଟିଫିନ୍ କରନ୍ତୁ, ଡିନର କରନ୍ତୁ, ଯାହା ଖାଇବା ରହିଲା ସେଟା ଦାନ୍ତ ଦେହରେ ରହିଲା। ଆପଣ ବ୍ରଶ କରିଦେଇଥିଲେ ସେ ଖାଇବା ଜିନିଷ ରହିନଥାନ୍ତା। ତ ଯଦି ଆମେ ରାତିରେ ବ୍ରଶ କରିଦେବୁ, ତାହେଲେ ଦାନ୍ତରେ ଆଉ କିଛି ଖାଇବା ରହିବନି। ଯଦି ଖାଇବା ରହିବନି, ନା ଦାନ୍ତ ପୋକ ଖାଇବ, ନା ମାଢ଼ିର ପ୍ରୋବ୍ଲେମ୍ ହେବ, ନା କିଛି ଅସୁବିଧା ହେବ ପାଟିର। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ଦୁଇଥର ବ୍ରଶ କରନ୍ତୁ। ମୁଁ ପ୍ରଫେସର ଡକ୍ଟର ସୁଭାଶିଷ ବେହେରା, ଦନ୍ତ ରୋଗ ବିଶେଷଜ୍ଞ। ମୁଁ ଆକ୍ଚୁଆଲି ଗୋଟେ ରୁଟ୍ କେନାଲ ସ୍ପେଶାଲିଷ୍ଟ। ଆଜି ପବିତ୍ର ଅବସର ୱାର୍ଲଡ ଓରାଲ ହେଲ୍ଥ ଡେରେ ମୁଁ ଆପଣମାନଙ୍କୁ ଶୁଭକାମନା ଦେଉଛି। ଦେଖନ୍ତୁ, ଦାନ୍ତ ଆମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦାନ୍ତ ଆମ ବଡ଼ିର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ପାର୍ଟ ଯେଉଁ କହନ୍ତି, ସେଇଟା ହେଉଛି ଦାନ୍ତ। ଆଉ ଲୋକଙ୍କ ପାଖରେ ଆୱାରନେସ୍ ନାହିଁ କି ଦାନ୍ତକୁ କେମିତି ଆମେ ବଞ୍ଚେଇକି ରଖିବୁ କି ଦାନ୍ତର ଯତ୍ନ କେମିତି ନେବୁ। ତ ସେଥିପାଇଁ ମୁଁ ଏଇ ଛୋଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି କ'ଣ କ'ଣ ଆପଣ କଲେ ଆପଣଙ୍କ ଦାନ୍ତ ଠିକ୍ ରହିବ। ଦାନ୍ତର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ପୋକ ଖାଇବା। ପୋକ ଖାଇବାର ମେନ୍ କାରଣ ହେଉଛି ଦାନ୍ତ ସନ୍ଧିରେ, ଦାନ୍ତ ମାଡ଼ି ମଝିରେ ଖାଇବା ରହିବା। ତ ଯଦି ଆମେ, ଆପଣମାନେ ଶୁଣିଥିବେ ପିଲାବେଳୁ କି ଆମେ ଦୁଇଥର ବ୍ରଶ କରିବା କଥା। ଆପଣ ନିଜକୁ ପଚାରନ୍ତୁ, ଆପଣ କେତେଟା ଲୋକକୁ ଜାଣିଛନ୍ତି ପଚାରନ୍ତୁ ଯେଉଁମାନେ ଦୁଇଥର ବ୍ରଶ କରନ୍ତି। 90% ଲୋକ ଦୁଇଥର ବ୍ରଶ କରନ୍ତିନି। ସକାଳ ବେଳା ଲୋକ ବ୍ରଶ କରନ୍ତି, କାହିଁକିନା ପାଟିଟା ଦୁର୍ଗନ୍ଧ କରେ ବୋଲି। କିନ୍ତୁ ରାତି ବେଳା ବ୍ରଶଟା ସକାଳ ବେଳାଠୁ ବି ଇମ୍ପୋର୍ଟାଣ୍ଟ। ତା କାରଣ ହେଉଛି, ଧର ଆପଣ ସକାଳେ 6ଟାରେ ଉଠିଲେ ଆଉ ରାତି 10ଟାରେ ଶୋଇଲେ, ତ ସକାଳେ 6ଟାରେ ଉଠିଲା ପରେ ବ୍ରଶ କଲେ, ତାପରେ ଯାହା ଖାଇଥିବେ ସକାଳେ 7ଟାରେ ଖାଆନ୍ତୁ, ଦିନବେଳେ ଲଞ୍ଚ କରନ୍ତୁ, ଟିଫିନ୍ କରନ୍ତୁ, ଡିନର କରନ୍ତୁ, ଯାହା ଖାଇବା ରହିଲା ସେଟା ଦାନ୍ତ ଦେହରେ ରହିଲା। ଆପଣ ବ୍ରଶ କରିଦେଇଥିଲେ ସେ ଖାଇବା ଜିନିଷ ରହିନଥାନ୍ତା। ତ ଯଦି ଆମେ ରାତିରେ ବ୍ରଶ କରିଦେବୁ, ତାହେଲେ ଦାନ୍ତରେ ଆଉ କିଛି ଖାଇବା ରହିବନି। ଯଦି ଖାଇବା ରହିବନି, ନା ଦାନ୍ତ ପୋକ ଖାଇବ, ନା ମାଢ଼ିର ପ୍ରୋବ୍ଲେମ୍ ହେବ, ନା କିଛି ଅସୁବିଧା ହେବ ପାଟିର। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ଦୁଇଥର ବ୍ରଶ କରନ୍ତୁ। ସେକେଣ୍ଡ ହେଉଛି, ଏଇ ଖାଇବାଟା ଯେତେବେଳେ ରହିଯାଏ, ସେତେବେଳେ ଦାନ୍ତ ଆଉ ମାଢ଼ି ମଝିରେ ରହିବ, ନହେଲେ ଦୁଇଟା ଦାନ୍ତ ମଝିରେ ରହିବ। ଯଦି ଦାନ୍ତ ଆଉ ମାଢ଼ି ମଝିରେ ରହିଲା, ତାହେଲେ ସେଇଟା ମାଢ଼ିକୁ ଖରାପ କରିବ। ଦାନ୍ତଟାକୁ ମାଢ଼ି ଧରିଥାଏ, ମାଢ଼ି ଭିତରେ ହାଡ଼ ଥାଏ। ଯଦି ଖାଇବା ରହି ରହି ମାଢ଼ି ଖସିଗଲା, ସେ ହାଡ଼ ବି ୱିକ୍ ହେଇଯିବ, ଦାନ୍ତ ହଲିବା ଷ୍ଟାର୍ଟ ହେଇଯିବ। ତ ଯଦି ଆପଣ ରେଗୁଲାର ସଫା କରାଉଛନ୍ତି ଦାନ୍ତକୁ, ତାହେଲେ ସେ ଅସୁବିଧା ହେବନି। ମୁଁ ଯେମିତି କହିଲି କି ଦୁଇଥର ବ୍ରଶ କରିବା ଦରକାର। ଯଦି ଦୁଇଥର ବ୍ରଶ କଲେ ଆପଣଙ୍କ 70% problem, dental problem ହେବନି। ତାପରେ ଆମେ ସବୁବେଳେ କହୁ, ଆପଣ ନିଜର ଯେଉଁ ଡେଣ୍ଟିଷ୍ଟ ଅଛନ୍ତି, ତାଙ୍କ ପାଖକୁ 6 ମାସ ହଉ ବର୍ଷକରେ ଥରେ ଯାଇ ଦେଖାନ୍ତୁ। କାହିଁକିନା ଦାନ୍ତର 32ଟା ଦାନ୍ତ ଥାଏ ପାଟି ଭିତରେ, ତାର ବହୁତ ଗୁଡ଼ା ସର୍ଫେସ୍, ସାମ୍ନା ପଟ, ଭିତର ପଟ, ଦୁଇଟା ଦାନ୍ତ ମଝିରେ କୋଉଠି ନା କୋଉଠି ଖାଇବା ରହୁଥିବ। ଯେତେବେଳେ ଆପଣଙ୍କ ଡେଣ୍ଟିଷ୍ଟ ତାକୁ ଦେଖିବେ, ସେ ଜାଣିପାରିବେ କି ଏଇଠି ଅସୁବିଧା ରହୁଛି, ଏଇଠି ଖାଇବା ରହୁଛି। ତ ଆପଣଙ୍କୁ କହିବେ ସଫା କରିବା ପାଇଁ କିମ୍ବା ଓରାଲ ପ୍ରୋଫାଇଲାକ୍ସିସ୍ କିମ୍ବା ତାକୁ ଆମ ଟର୍ମିନୋଲୋଜିରେ କହୁ ଡେଣ୍ଟାଲ ସ୍କେଲିଂ। ସେଇଟା ବର୍ଷରେ ଥରେ କରେଇବା ଦରକାର। ତାର କାରଣ ହେଉଛି, ଆପଣ ଯେଉଁ ବ୍ରଶ ଦୁଇଥର କଲେ ବି ବ୍ରଶ 80% ଜାଗାକୁ ଟଚ୍ କରିପାରେ। ଏମିତି 20% ଜାଗା ଅଛି ଯେଉଁଠି ବ୍ରଶ ଟୋଟାଲି ଯାଏନି। ତ ସେଥିପାଇଁ ଆମେ ସବୁବେଳେ କହୁ କି ବର୍ଷରେ ଥରେ ଆସି ଦେଖା କରନ୍ତୁ ଡେଣ୍ଟିଷ୍ଟକୁ। ଆଉ ଦାନ୍ତ ଯଦି ଦରକାର ପଡ଼ିଲା, ଆମେ ମେସିନରେ ସଫା କରିଦେଉ। ବହୁତ ଲୋକ କହନ୍ତି କି ଦାନ୍ତ ସଫା କଲା ପରେ ମୋ ଦାନ୍ତ ପତଳା ହେଇଯାଏ, ମାଢ଼ି ଖସିଯାଏ, ଦାନ୍ତ ହଲିଯାଏ। ସେଇଟା ଆଜ୍ଞା ସବୁ ଭୁଲ କଥା। ସେଟା ସବୁ ଆମେ ମିଥ୍ ବୋଲି କହୁ, ଡେଣ୍ଟାଲ ମିଥ୍। ଦାନ୍ତ ସଫା କଲେ କାହିଁକି ଖରାପ ହେବ? ଆପଣ ଯଦି ଆଗରୁ କେବେ ସଫା କରିନାହାନ୍ତି, ହଠାତ୍ ସଫା କରିବେ, ଯେଉଁ ମୁଣ୍ଡଟା ବସିଥିବ ତାକୁ ସଫା କଲା କାଢ଼ିଲା ପରେ ଦାନ୍ତ ଟିକେ ହଲିଯାଏ, କାହିଁକିନା ସେଟା ଆଗରୁ ମାଢ଼ି ଖରାପ ହେଇକି ଥାଏ। ତ ଯଦି ତାକୁ ବି ଆପଣ ସଫା କରିଦେଲେ ଆଉ ଠିକ୍ ତାର ଯତ୍ନ ନେଲେ, ତାହେଲେ ସେ ଦାନ୍ତ ବି ରହିବ, ହଲିବନି। ସେ ଦାନ୍ତ ବି ଆଉ ଥରେ ମାଢ଼ି ଗ୍ରୋଥ୍ କରିକି ଆଉ ଥରେ ରହିଯିବ। ତ ଏଇ ବହୁତ ଗୁଡ଼ା ଏମିତି ଛୋଟ ଛୋଟ ଜିନିଷ ଅଛି ଯେଉଁଟା ଆମକୁ କରିବା ଦରକାର। ଆପଣ ରେଗୁଲାର ଦେଖନ୍ତୁ, ଘରୋଇ ଟ୍ରିଟମେଣ୍ଟ ହିସାବରେ ଯଦି ଆପଣ ଘରେ ଅଛନ୍ତି, ଆମେ କୋଭିଡ଼ ବେଳେ ସମସ୍ତେ ଗରମ ପାଣି କୁଳି କରୁଥିଲୁ, ପିଉଥିଲୁ। ମୁଁ କୁହେ ସେ ଗରମ ପାଣିରେ ଟିକେ ଲୁଣ ପକେଇ ଦେଇକି, ଉଷୁମ ପାଣିରେ ଟିକେ ଲୁଣ ପକେଇକି କୁଳି କରନ୍ତୁ, ଆପଣଙ୍କର ଡେଣ୍ଟାଲ ପ୍ରୋବ୍ଲେମ୍ ହେବନି। ଦୁଇଥର ବ୍ରସିଂ କରନ୍ତୁ, ସଫା ରଖନ୍ତୁ, ପ୍ରତି 6 ମାସରୁ ବର୍ଷେ ଡେଣ୍ଟାଲ ଭିଜିଟ୍ କରନ୍ତୁ। ପାନ, ଗୁଟକା ଇତ୍ୟାଦି ଆଜିକାଲି ବହୁତ ଲୋକ ସେବନ କରୁଛନ୍ତି, ତ ସେଇଟାକୁ ବି ବନ୍ଦ କରନ୍ତୁ। ତା କାରଣ ହେଉଛି, ଏକ ତ ଦାନ୍ତ ମସିଆ ହବ ହବ, ପ୍ଲସ୍ କ୍ୟାନ୍ସର ଲେଖା ରୋଗ ବି ହେବାର ବହୁତ ଚାନ୍ସେସ୍। ଷ୍ଟାଟିଷ୍ଟିକ୍ସ ଅନୁଯାୟୀ ଓରାଲ କ୍ୟାନ୍ସର ସବୁଠୁ କମନେଷ୍ଟ କ୍ୟାନ୍ସର ଆଜିକା ଡେଟ୍ରେ। ବାକି କାହାର ଲଙ୍ଗସ୍ କ୍ୟାନ୍ସର ହେଉଛି, କାହାର ଷ୍ଟମାକ୍ କ୍ୟାନ୍ସର ହେଉଛି, କିନ୍ତୁ ଓରାଲ କ୍ୟାନ୍ସର ସବୁବେଳେ ଏକ ନମ୍ବରରେ ଅଛି। ଆଉ because ଆମେମାନେ ଏଇସବୁ ଅଭ୍ୟାସ ଯୋଗୁଁ, ଯେଉଁମାନେ ସିଗାରେଟ୍ ପିଉଛନ୍ତି, ଯେଉଁମାନେ ପାନ ପୁଡ଼ିଆ ଖାଉଛନ୍ତି, ଗୁଡ଼ାଖୁ ଘଷୁଛନ୍ତି, ସେଇମାନଙ୍କ ଦେହରେ ବହୁତ ଚାନ୍ସେସ୍ ଅଛି ଓରାଲ କ୍ୟାନ୍ସର ହେବାର। ତ ଯଦି ସେ ଅଭ୍ୟାସଟାକୁ ଛାଡ଼ିଦେବେ, ତାହେଲେ ଓରାଲ କ୍ୟାନ୍ସର ହେବାର ଚାନ୍ସ ହିଁ ନାହିଁ।
ସାର୍, ଯୋଉ
24ରୁ 2026 ପାଇଁ ୱାର୍ଲଡ ଓରାଲ ହେଲ୍ଥ କ୍ୟାମ୍ପେନ୍ ହେଉଛି ଆଉ ଥିମ୍ ଆକ୍ଚୁଆଲି ହେଉଛି "A happy mouth is a happy body." ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଦାନ୍ତର ଯତ୍ନ ନିଅନ୍ତୁ। ଦାନ୍ତ ଆମର ପର୍ସନାଲିଟିର 70% ହିସ୍ସା ଆମ ସ୍ମାଇଲ୍। ତ ଯଦି ଆପଣ ଚାହୁଁଛନ୍ତି ଆପଣ ପର୍ସନାଲିଟି ଆହୁରି ବଢ଼ୁ, ସ୍ମାଇଲ୍ ଭଲ ବଢ଼ୁ, ତାହେଲେ ଦାନ୍ତର ଚିକିତ୍ସା କରାନ୍ତୁ କିମ୍ବା ଦାନ୍ତର ଯତ୍ନ ନିଅନ୍ତୁ। ତାହେଲେ ଆପଣ ବହୁତ ଭଲ ହସିବେ ଆଉ ସୁନ୍ଦର ଦେଖାଯିବେ। ଧନ୍ୟବାଦ।